ତ ମୁଁ ଏବେ ମୋ ଫେସ୍ଟା ଆପଣମାନଙ୍କୁ ଦେଖାଉଛି, ଦେଖେଇ ନଥିଲି, ସମସ୍ତେ ଦେଖି ସାରିଲେଣି, ଆପଣମାନେ ଦେଖିବେ, ଦେଖିକି ନିଶ୍ଚିତ କମେଣ୍ଟ କରି।
ତୁମର ଦିଲନଶୀ ନଜର ଫେରେଇ ଥରେ ଦେଲ ହସି।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆପଣ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜିର ବ୍ଲଗ୍ରେ ସବୁଠୁ ଅଲଗା ହେବାରେ ଯାଉଛି। ଅଲଗା କ'ଣ ହେବ? ମୁଁ ମାସ୍କ ପିନ୍ଧିଛି, ତ କ'ଣ ହେବ କ'ଣ ନାହିଁ ଆପଣ ଆଗକୁ ଦେଖନ୍ତୁ, ଜାଣିପାରିବେ। ଅଲରେଡ଼ି ଥମ୍ବନେଲ୍ ଦେଖିକି ତ ସବୁ ଜାଣିସାରିଥିବେଣି। ନିକିର ରିଆକ୍ସନ୍ କ'ଣ ଦେଖିବା, କେମିତି କ'ଣ ତା ରିଆକ୍ସନ୍ ଅଛି ଦେଖିବା। ବହୁତ ଦିନ ପରେ ବ୍ଲଗ୍ ଆସୁଛି ଜାଣୁଛି, ବାସ୍ ସେମିତି ଭଲ ପାଇବା ରହିଲେ କଣ୍ଟିନ୍ୟୁ କରିବି ବୋଲି ଭାବୁ। ଏବେ ନିକିର ରିଆକ୍ସନ୍ ଦେଖିବା କେମିତି କ'ଣ ଅଛି। ଆଉ ଆପଣମାନେ ବି କମେଣ୍ଟ କରିକି ଜଣେଇବେ ମୋ ଫେସ୍ ଦେଖିଲା ପରେ କି କେମିତି ଲାଗୁଛି ବୋଲି। ଏଇ ଲୁକ୍ଟା କଣ୍ଟିନ୍ୟୁ କରିବି ନା ଯେଉଁ ଲୁକ୍ ଥିଲା ସେଇ ଲୁକ୍ କଣ୍ଟିନ୍ୟୁ କରିବି? ଠିକ୍ ଅଛି, ଚାଲନ୍ତୁ, ଆଉ ଲେଟ୍ କରିବାନି, ଜଲ୍ଦି ଯାଇ ଦେଖିବା ତା ରିଆକ୍ସନ୍ଟା କେମିତି କ'ଣ। ସେ ବି ରାଗିଛି ମୋ ଉପରେ ବହୁତ। ୟା ପରେ ଦେଖିବା ହସୁଛି ନା ଆହୁରି ରାଗୁଛି, ଦେଖିବା ଚାଲନ୍ତୁ। ହଁ, କ'ଣ ହେଇଛି? ଶୋଇକି ଟିକେ ଆସିଲୁ?
ଇହି ଭଗବାନ, କେମିତି ଦେଖାଯାଉଛି ମୁହଁ, ଛି ଭଗବାନ, ଛି ଛି।
ଆଉ ମୁଁ ସିଏ ବା ସିଏ ମୁଁ ସିଏ ହିଁ ବା ମୁଁ। ଆଁ?
ଛି ଛି, କଣ ମିଳୁଛି ତମକୁ? ଖାଲି ଦାଢି ନିଶ ସବୁ କାଟି ଦେଇଛ ଯେ।
କ'ଣ ମିଳୁଛି?
ଇହି।
ଓହୋ।
ତମେ କଣ ଭାବୁଛ ବି ପୁରା ସେ ୟଙ୍ଗ ହେଇକି ଅଛ କି ଯାଇକି ଲାଇନ୍ ମାରିବ ବୋଲିକି?
କ'ଣ ଖାଲି ଲାଇନ୍ ମାରିବା ପାଇଁ ମୁଁ ଚୁଟି ନିଶ ଦାଢ଼ି କାଟିଛି?
କେମିତି ଦେଖାଯାଉଛ କୁହ ତ?
ଯେମିତି ଦେଖାଯାଏ, ଇଚ୍ଛା ହେଲା କାଟିବାକୁ କାଟିଦେଲି, କାଟିବା ପରେ ଇଚ୍ଛା ହେଲା ଟିକେ ବ୍ଲଗ୍ କରିବି ବୋଲି କରିଦେଲି ବ୍ଲଗ୍। ହ୍ୟାଣ୍ଡସମ୍ ଦେଖାଯାଉଛି ନା ନାଇଁ କହ?
ହେ ଭଗବାନ, ମୁଁ ଯେ ଭାବୁଛି ମାସ୍କ ଲଗେଇକି ମତେ କିଏ ଡାକୁଛି, ଘରକୁ ବସି ଆସୁଛି। କ୍ଷୀର ବାଲା ନା ସେଟା ଯୋଉ ଆସେ ଅଳିଆ ଗୋଟେ ଏବେ ସିଏ ନା କଣ?
ଏତେ ବି ଖରାପ ଦେଖାଯାଉଛି ମୁଁ?
ମାସ୍କ ଲଗେଇକି ସେ ଯେ ଡାକୁଛି, ମୁଁ ସେଇଆ ଭାବିଲି ଘର ଭିତରୁ କାଇଁ ପଶି ଆସିଲା ସେ।
ଯାଉଛି ଦିଦିଙ୍କ ପାଖକୁ, ନା ଦିଦି ମୋ ମୁହଁ ଦେଖିକି କେମିତି
ଦିଦି ବି ଡରିଯିବେ।
ଆଁ? ଏବେ ବିନା ଦାଢ଼ିରେ ଦେଖିଥିଲୁ? ହଁ, ଦେଖିନୁ କେବେ? ମୁଁ କାଟିଥିଲି ସିନା ଦେଖିବୁ। କାଟିଥିଲି ଥରେ 2020। ଆଁ?
ଭିଡ଼ିଓରେ ଦେଖିଥିଲି।
2020 କି 21ରେ କାଟିଥିଲି।
ଭିଡ଼ିଓରେ ଦେଖିଥିଲି, ସେତେବେଳେ ରିଲେସନରେ ନଥିଲି।
ଭିଡ଼ିଓ ଦେଖିଥିଲୁ, ରିଲେସନରେ ନଥିଲୁ? ଜୋରରେ ଟିକେ କହୁନୁ।
ଭିଡ଼ିଓ ଦେଖିଥିଲି, ରିଲେସନରେ ନଥିଲି। ଆଉ ଏବେ ଦେଖିକି ତ ଆଶ୍ଚର୍ଯ୍ୟ ହେଇଯାଉଛି।
ଏମିତି ଲାଗୁଛି ନା? ଏମିତି ଦେଖିଲେ ତ ଜମା ଭଲ ପାଇନଥାନ୍ତି। ଆଁ, ଏମିତି ଲାଗୁଛି ନା?
ସେଇଆ ନୁହେଁ ହେଲା, ପୁରା ଏବେ କେମିତି ଦେଖାଯାଉଛି କହିଲ? ପୁରା ସେ ଗୋଟେ ପୁରା
କହୁନୁ, କହ, ଖୋଲିକି କହ।
ଫୋନ୍ ଉଠଉନାହାନ୍ତି।
କହ, କେମିତି ଦେଖାଯାଉଛି ଏବେ?
ଯୋଉ ଆସନ୍ତିନି ନୂଆ ନୂଆ କଲେଜକୁ ଯାଆନ୍ତି, ଗୋଟେ ଗୋଟେ ଝିଅକୁ ଲାଇନ୍ ମାରନ୍ତି, ପୁରା ଚଣ ଚିକଣ ହେଇକି ଆସିଥାନ୍ତି। ଆଜି ୟାକୁ ପଟେଇବି, କାଲି ତାକୁ ପଟେଇବି, ଟିଙ୍ଗ ଟିଙ୍ଗ ହଉଥାନ୍ତି।
ବାଟରେ ରିଆକ୍ସନ୍ ବି ଦେଖୁଥିଲି, ସବୁ ଝିଅ ଗୁଡ଼ା ହିଁ ଖାଲି ବୁଲି ବୁଲି ଅନଉଥିଲେ।
ମୁଁ ଖାଲି କହିବାଟା ଲେଟ୍ ଥିଲା ବୋଧେ।
ନାଇଁ, ମୋ ସହିତ ଯାଇଥିଲା ସେ ସେଲୁନ୍ ପିଲାଟା।
ମାନେ ମତେ ଲାଗୁନି କି ତମେ ତମେ ବୋଲିକି।
ଆଉ?
ପୁରା ଅଲଗା କିଏ ଲାଗୁଛ।
ମୁଁ ଏପର୍ଯ୍ୟନ୍ତ ମୋ ଫେସ୍ କ୍ୟାମେରାକୁ ଦେଖେଇନି। ସମସ୍ତଙ୍କ ରିଆକ୍ସନ୍ କ୍ୟାପଚର୍ କରିବି, ତାପରେ ଯାଇକି ଦେଖେଇବି ମୋ ଫେସ୍।
ବିଲକୁଲ ତମେ ଦେଖାଯାଉନ, ମୁଣ୍ଡ କଣ ହେଇଗଲାଣି।
କ'ଣ ଭାବୁଛୁ, ଆଉ ରହିବିନି ସେ ଦେହ ଭାବୁଛୁ କି? ଦାଢ଼ି ଫାଡ଼ି ଉଠିଲେ ହିଁ ରହିବି, ଆଉ ରହିବି।
ଆଇବ୍ରୋ ବି ସେଭ୍ କରିଦେଇଛି କି ସେ?
ହଁ।
ଏ ଭଗବାନ।
ମୁଁ କହିଲି ଆଇବ୍ରୋ ବି ଉଡ଼େଇ ଦେ କହିଲି ତାକୁ। ଦେଖୁନ ଏ ସାଇଡ଼ଟା ଆଇବ୍ରୋ ପୁରା କଟି ଯାଇଛି ପୁରା।
ଗୋଟେ ଆଇବ୍ରୋ ତମେ କେମିତି ରହିବ?
ସେମିତି ଯେମିତି ରହିବା କଥା। ତ ରିଆକ୍ସନରେ ଜଣା ପଡୁଛି। ଛି ଛି, ଯଦି ଏମିତି ଦେଖିଥାନ୍ତେ କେବେ ବି ଭଲ ପାଇନଥାନ୍ତେ।
चलो, आज हम घर वालों के थोड़ा कॉल करते हैं।
हाँ, उसी के लिए इंतजार। किसको पहला कॉल करोगे? डाडू को पहला करो।
ଡାଡୁ ଜାଣିପାରିବେନି, କିଛି ରିଆକ୍ସନ ଦେଇପାରିବେନି, ରିଆକ୍ସନ ଦେଇପାରିବେନି, ସେ ଜାଣିପାରିବେନି।
ହଉ, ଠିକ ଅଛି, ନ ରିଆକ୍ସନ ନ ଦିଅନ୍ତୁ, ସେ ଦେଖିବା କ'ଣ କହୁଛନ୍ତି। ହୁଁ, ଇଏ ଧର, ଇଏ ଧର।
ଆରେ ଇଆଡ଼େ ନେଟୱାର୍କ नहीं आता है, ବ୍ଲର ହେଇଗଲି ମୁଇଁ କାଣା?
ତମେ ବ୍ଲର ହେଇଯାଇଛ, ଆମେ ଠିକରେ ଦେଖାଯାଉଛୁ ତ?
ହଁ, ତମେ ଠିକରେ ଦିଶୁଛ।
ଠିକ ଦିଶୁଛୁ ତ?
ମୁଇଁ ଶୋଇଥିଲି ବି ସେମ୍ ହେନ୍ତା ହିଁ ଲାଗଲା, ପୁରା ସକ୍।
କାଟିଦେଲି ଟିକେ, ତେଲୁଗୁ ଲୁକ୍ ଆଣିବାର ଅଛି, ସେଇଥିପାଇଁ କାଟିଦେଲି।
ତେଲୁଗୁ ଲୁକ୍ ତ ଦାଢି ମେଛାରେ ସିନା ଅଛି, ଆଉ ପ୍ଲେନ ରେ କୋଉଠି ତେଲୁଗୁ ଲୁକ୍ ଅଛି?
ନାଇଁ, ବିନା ଦାଢିରେ ବି ଅଛି ନା। ଟିକେ ବହୁତ ଦିନ ହେଲା ରଖିଦେଇଥିଲି ତ।
କେଜାଣି କି ସୋମବାର ମାନୁଛ କି ଶ୍ରାବଣ ସୋମବାର?
ହଁ, ସୋମବାର ଦାଢି ଯୋଉଟା ନି କାଟନ୍ ତ କାଟିକି ବୁଲୁଛନ୍।
ଆଉ ଗୋଟେ ସେଟିଂ ଭାଉଜ, ଆଉ ଗୋଟେ ସେଟିଂ ଅଛି, ତାକୁ ଦାଢି ଭଲ ଲାଗୁନି।
କି କି ଲୋକ!
ଭାଇ ନାହାନ୍ତି।
ଭାଇ ବି ଶକ୍ ହେଇଯିବେ।
କିଛି କହିବନି ଭାଇ? ନମସ୍କାର ଭାଇ, ନମସ୍କାର।
କଣ ମୋବାଇଲ ଫୋନ ଦେଖଉଛୁ?
ମୋବାଇଲ ଦେଖୁଛି, ନୂଆ ଫୋନ।
ମୁଁ ନମସ୍କାର କଲି ଭାଇ।
ନମସ୍କାର, ନମସ୍କାର। ଆଉ ଦାଢି କାଟି ଦେଇଛ?
ଏବେ।
ହଁ।
ହଁ, ତାପରେ ଲୁକ୍ ଚେଞ୍ଜ କରିବା କଥା ଟିକେ ଟିକେ।
ସେଇଟା ହଉଛି କଥା, ଏମାନେ
ଠିକ ଅଛି, ଠିକ ଅଛି।
ଆଜ୍ଞା।
ଏଟା ନିଜ ହାତର କଥା, ଆଉ କଣ 2-4 ଦିନ ଅଟକିଲେ ଫେର ଉଠିଯିବ।
ହଁ, ସେମାନେ ଦେଲେ ଭାଇ ଛୁଆ ଗୁଡାଙ୍କୁ।
ଆଁ?
ଛୁଆ ଗୁଡାଙ୍କୁ ଟିକେ ଦେଖେଇ ଦେଲେ।
ହଁ।
ଏଠୁ ତମେ ଦେଖାଯାଉଛ, କହିବନି ହେଲା ଛୁଆମାନଙ୍କୁ।
କଥା ଅଛି।
ହାଏ ଗୁଡୁ।
କଣ ଲାଜ ଲାଗୁଛି?
ଲାଜ କଣ ଲାଗୁଛି ତତେ?
ଗୁଡୁ।
ଆଁ? ଲାଜ ଲାଗୁଛି ଭାଇ।
ଗୁଡି, ଗୁଡି କୁଆଡେ ଗଲା?
ହଁ, ଏପଟେ ଅଛନ୍ତି ଗୁଡି, ବସୁ ବି ଥିବ।
ହଁ, ସେଇଠି ତାଙ୍କୁ ସବୁ ଗ୍ରୁପ କରିକି ଦିଅ, ସେ ଆଉ ଲାଜ କରିବେନି।
ସେ ଦୌଡ଼ିଛି ସିଆଡ଼େ, ଦେଖ, ଦୌଡ଼ିକି ପଳେଇଛି। ଏତେ ସବୁ ଦୌଡ଼ିଲେ, କିଏ କୁଆଡ଼େ ଥିଲେ।
ଡାକୁ।
ଦେଖ କେତେ କେତେ ସ୍ଲୋରେ ଫୋନ ଧରୁଛ। ଆରେ ଧର ଟିକେ ଫୋନ କିଏ ହବ। ଗୁଡିକୁ ଫୋନ ଦିଅ। ଦେଖ, ଗୋଟେ ଜିନିଷ ଦେଖ, ଜିନିଷ ଗୋଟେ ଦେଖିବା ପାଇଁ ଫୋନ ଧରୁଛି, ଦେଖ। ରେଡି?
ଦେଖ।
ସି। ନିଏ ଦେଖିଲା।
କେମିତି ଦେଖା ହଉଛି କହିଲୁ?
ଅଲଗା ଦିଶୁଛି। ନମସ୍କାର, ନମସ୍କାର।
ଭୁଲି ହେଇଥିଲା, ନମସ୍କାର ଭୁଲି ହେଇଥିଲା ଏମିତି।
ଓ, ସେ ବି ଦେଖିପାରୁଛି, ୟଙ୍ଗ ପିଲାଟା କିଏ ଗୋଟେ କରିଦେଇଛି ବୋଧେ। ଆଉ ସିଏ କୁଆଡେ ଗଲା ବସୁ?
ସେଇଠି ଅଛି। ନମସ୍କାର।
ନମସ୍କାର। ତମେ ଲୁଚିକି ଦେଖିଲେ କଣ ହବ? ସାମ୍ନାରେ ମୁଁ ରିଆକ୍ସନ ଟା କ୍ୟାପଚର କରିଥିଲି ସମସ୍ତଙ୍କର।
ତାର ଏତେ ହସ ନଥାଏ ମୋ ପିଲା।
ହଉ, ନିଅ, କଥା ହବ।
ଗୁଡୁ, ଗୁଡୁ, ତାକୁ ତ ଖାଲି ଲାଜ ଲାଗୁଛି ପିଲାକୁ।
ଗୁଡୁ।
ମୋର ଆଡୁ ଖାଇବାରେ ବ୍ୟସ୍ତ, କଣ ଖାଇଲେଣି?
କ୍ୟାମେରା।
ସେ ଗୋଟେ କଣ ଖାଉଛନ୍ତି, ସିଙ୍ଗଡ଼ା, ବରା, ଆଳୁଚପ ବୋଧେ ଲାଗୁଛି।
Homemade, homemade.
ଓ।
ଆମ ପାଇଁ?
ହୋମମେଡ୍।
ଆମ ପାଇଁ।
କଣ କହିଲେ? ପଠେଇ ଦଉଛନ୍ତି।
I no ବାପା, ସ୍ୱାଗ ରିପ୍ଲାଇ ଆସିବ ବୋଲି।
ହଉ ତାହେଲେ ଆମେ ରଖୁଛୁ ଟିକେ। ହଉ।
ଆଜ୍ଞା।
ଗୁଡୁ।
ସେ ତାକୁ ଲାଜ ଲାଗୁଛି, ଥାଉ, ରଖୁଛି ହେଲା ବସୁ।
ହଁ।
दूसरे घर को फोन करेंगे, चलो।
ଧର ଟିକେ ଏଟା। ତମେ ଆଉ ତମ ଭାବି ସ୍ତ୍ରୀ। ହଁ, ସେଇ ତମ ଦି ଜଣଙ୍କ ସହିତ କଥା ହେବି। ଭିଡିଓ କଲ୍ ଅନ୍ କର ଟିକେ। ଦିଅ ମତେ। ବାପରେ, କୁଆଡେ ଯାଇଛ କି ତମେ? କୁଆଡେ ଯାଇଛ? ଓ, ଗୁପଚୁପ ଦେଖଉଛନ୍ତି ମତେ।
ହଉ, ତାଙ୍କୁ ମୁହଁ ପିଲା।
ହଉ, ଠିକ ଅଛି, ତମ ଚେହେରା ଦେଖାଅ, ତମ ସ୍ତ୍ରୀର ଚେହେରା ଦେଖାଅ, ତମ ସ୍ତ୍ରୀର ଚେହେରା ଦେଖାଅ। ସରପ୍ରାଇଜ! ମୁଁ ସ୍ୱାମୀ ଛାଡ଼ିଦେଲି, ଆଇଫୋନ ଦେଲେନି ବୋଲିକି। ଦେଖ, ସ୍ୱାମୀକୁ ଛାଡ଼ିଦେଲି, ଆଇଫୋନ ନାହିଁ ବୋଲି ସ୍ୱାମୀକୁ ଛାଡ଼ିଦେଲି।
ଭାଉଜ, ତମେ ଠିକ କହୁଛ, ତମେ ନିଜେ କହୁଥିଲ ବା ଦାଢି ଗୁଡା କାଟିଦିଅ, ଭଲ ଦେଖାଯିବ ବୋଲି।
ନାଇଁ, ଠିକ ଅଛି, ଠିକ ଅଛି।
ଅଲଗା ଅଲଗା ପିନ୍ଧିଛ ନାଇଁ, ଆମ ପିନ୍ଧୁନୁ ଆଜ୍ଞା। ଆରେ ଟ୍ରେଡିଂ ପିନ୍ଧି ନୁହଁ, ଅଲଗା ଅଲଗା ଲୋକ ଚିହ୍ନି ପାରିବେନି ହେଲା।
କ'ଣ କ'ଣ ତମ କଥାକୁ ଅନୁସାର କରିକି ମୁଁ କାଟିଦେଲି ଫୋନ୍, ଏଇ ଯୋଉ ଫୋନ୍ କହୁଛି, ଦାଢ଼ି କାଟିଦେଲି। ତମେ ଗୋଟେ ସାଇଡ୍ ଦିଅ ଭାଇ, ଏପଟ ସାଇଡ୍ ତମେ ଦିଅ। ଏପଟ ସାଇଡ୍ ଭାଇ କାନରେ ଲଗାଅ।
ଭାଇ ନା ପଇସା ଦବାକୁ।
ଆଚ୍ଛା, ତମେ ନିଜେ କହିଥିଲ କି ତମେ ଦାଢ଼ି କାଟିଦିଅ, ଭଲ ଦେଖାଯିବ ବୋଲିକି।
ମୁଁ କୋଉଠି କହିଥିଲି?
ମନେ ପକାଅ।
ତମେ ମୋ ସ୍ୱାମୀକୁ ତମେ ମୋ ରୁହ ରୁହ, ତମେ ମୋ ସ୍ୱାମୀକୁ ଶିଖେଇଥିଲ ଦାଢି କାଟ, ପୁରା କାଟିଦେଲା ଏକାଥରେ।
ତମେ ପୁରା ପୋଛିଦେଲ, କେମିତି ଦେଖାଯାଉଛି ଜାଣିଛ ତ? ପୁରା ସେ ମରୁଭୂମିରେ ଆସିଲା ଭଳିଆ ଦେଖାଯାଉଛି।
ହଁ, ରୁହ, ତମେ ଗୋଟେ କହିବ ଯେ ଏତେ କହିବ।
ଦୁର୍ଭିକ୍ଷ ପଡିଯାଇଛି, ଦୁର୍ଭିକ୍ଷ।
ଭାଇ ଦୌଡ଼ିଲେ, ଭାଇ କୁଆଡ଼େ ଦୌଡ଼ିଲେ?
ଗଲା ଗଲା, ଏଥର ଚ୍ୟାନେଲ ପୁରା ହୁଲୁସ୍ତୁଲ ପୁରା ଏକଦମ ଯିବ ଯିବ, ଡାଉନ ଡାଉନ ହେଲା।
ନାଇଁ, ଡାଉନ୍ ନାଇଁ, ଡାଉନ୍ ନାଇଁ, କିଛି ନାଇଁ। ଦେଖ, ତମେ କାଲି ଗୋଟେ ଭିଡ଼ିଓ ପକେଇବି, ଦେଖିବ ତମେ ଘଣ୍ଟାଟରେ ଦେଖିବ ସେ କେତେ ଭାଇରାଲ ହଉଛି। ଆଉ
ହେଲା।
ତମେ ଏମିତି ଲୁକ୍ ଚେଞ୍ଜ କରିଦେଲେ ଆଇଫୋନ୍ ଦବାକୁ ପଡ଼ିବନି, ଜାଣିଛ ନା ନାଇଁ?
ନାଇଁ, ଲୁକ୍ ଚେଞ୍ଜ ହେଇଯିବ ନା, ଆଇଫୋନ ବି ମିଳିବ ମତେ।
କଥା କି, ଏମିତି କଥା କି ତାହେଲେ?
ତୁ ଦାଢ଼ିଆ କହୁଥିଲୁ ନା, ମୋର ତ ଦାଢ଼ି ନାହିଁ।
ଟିକେ ଦେଖେଇଲ, ଭାଇ କୁଆଡେ ଗଲେ? ଭାଇ କୁଆଡେ ଗଲେ ଭାଇ?
ଭାଇ ଗଲେ କଦଳୀ ଦେଖିଲି ଯେ ଭଲ କଦଳୀ ଥିଲା, ପାଚିଲା କଦଳୀ, ଲୋଭ ଲାଗିଲା। ଭାଇ କହିଥିଲି, ଭାଇ ଯାଇଥିଲେ ଆଣିବାକୁ, ତା ପାଖରେ 200 ଟଙ୍କା ଚେଞ୍ଜ ନଥିଲା।
ଓ, ଏତେ କଥା କୁହନି ଭିଡ଼ିଓ କଲ୍।
ଖୁସି, ଖୁସି।
ନାଇଁ, ଖୁସି ନୁହେଁ।
ଖୁସି।
ମୁଁ ଫୋନ କଲି, ଫୋନ ରିସିଭ କଲାନି।
ପ୍ୟାର, ବୁଢା ବୁଢୀ ପ୍ୟାର କରୁଛ ମୌସମ ଦେଖିକି ନା?
ଆଉ ପୁରା ଏବେ ବର୍ଷା ହେଲା, ହଉନଥିଲା, ଏବେ ଝିପଝିପ ବର୍ଷା ହଉଛି, ପୁରା ଆରାମସେ।
ହଉ, ତାକୁ କିଛି କହିବନି ହେଲା, ତାକୁ ତା ରିଆକ୍ସନ ଦେଖିବା କେମିତି କ'ଣ। ଘରକୁ ଗଲେ ଭିଡ଼ିଓ କଲ୍ କରିବ, ତାକୁ ଦବ।
ହଁ, ଠିକ କହିଛ।
ତାକୁ କିଛି କହିବନି।
ନା।
ହଉ।
ତମ ଚେହେରାଟା ଦେଖିବି ସେ ଅଛି କି ନାହିଁ ହେଲା।
ଘରକୁ ଯାଇ ଭିଡ଼ିଓ କଲ୍ କରିବ ନିକିକୁ।
ହଁ।
କେତେବେଳେ ଯିବ?
ଏବେ ବାହାରିବୁ।
ଆ ହଉ।
ଆରେ ଆରେ, ଭାଇ ଆଇଲେ, ହଁ।
ହଉ, ତମେ ଯାଅ ଭାରି। ଆଉ ଭାଇ ଭାଇ। ଭାଇ, ସତ କଥା କୁହ, ସତ କଥା କୁହ, ହୃଦୟରୁ କୁହ, ନହେଲେ ଆଉ ବାହାରିବିନି ଘରୁ ଏଇନା 7 ଦିନ ଖଣ୍ଡେ। ଭାଉଜ ତ ଯେମିତି ତାରିଫ।
ଜଣା ପଡୁଛି ୟଙ୍ଗ ଏଜ୍ ଭଳିଆ।
ଓହୋ।
ତୁ ଡାଉନ ହେଇଗଲା ହେଲା, ନିକି, ତୁ ଡାଉନ ହେଇଗଲୁ, ମୋ କହିବା କଥା ତୁ ବୁଝିପାରୁନୁ ହେଲା।
ମୁଁ ବୁଝିପାରୁଛି, ମୁଁ ଆସୁନ ସାର୍ କହିସାରିଲିଣି ସେ କଥା ଗୁଡା।
ତାଙ୍କ ପାଖରେ ପୁରା ବୁଡି ବୁଡି ଦେଖିବୁ ହେଲା, ଆଉ ଯାହା ମାର୍କେଟ ଗଲା।
ଆଜ୍ଞା, ମାଉସୀ, ଆଣ୍ଟି, ଆଣ୍ଟି, ଆଣ୍ଟି।
ଆଉ ନିକି ତମକୁ କେବେ ଛାଡିବନି ହେଲା ମାର୍କେଟ।
ଆଣ୍ଟି।
ହେଲା, ସେ ଖାଇକି ଢାବ ଲାଗିଲାଣି।
ହଁ, ଭାଇ, ଏଇଟା ତ ଠିକ କଥା କହିଲ, ମୋଟି ହେଇଗଲାଣି ଖାଇ ଖାଇ।
ଠିକ ହେଲା, ମୁଁ କାହିଁକି ମୋଟି ହେଇଗଲିଣି ଯଦି।
ଭାଉଜ ବ୍ଲଗରେ ଅଲଗା ପ୍ରକାର ବେଜିତ କରୁଛ ତାର। ଆଉ ଟିକେ, ଆଉ ଟିକେ। ଛୁଆ ହାତୀ, ଏଇ ଛୁଆ ହାତୀ।
ଏ ଚୁପ୍, ତମେ ବି ଚୁପ୍, ବହୁତ କହିଲା ତମେ ସବୁ ହେଲା।
ଖୁସି, ଖୁସି କହିବିନି ଘରେ।
ଖୁସିକୁ କହିବନି ହେଲା, ଖୁସିକୁ କହିବନି। ତୁମେ କଣ ବ୍ୟସ୍ତ ନା କଣ? ବ୍ୟସ୍ତ? ମୁଁ କହିଲି ଟିକେ ଆସୁନ, ଭିଡ଼ିଓ କଲ୍ ନାଇଟ୍ ଅନ୍ କରୁନ। ମୁଁ ଡାଇରେକ୍ଟ ହଉଛି, ତମ ଡାଇରେକ୍ଟ ହଉଛି, ରିସିଭ୍ କର। କୁଆଡ଼େ ଯାଇଛ ନା କଣ ଦି ଜଣ ବୁଲିବାକୁ? ବୁଲିବାକୁ ଯାଇଛ? ନା, କଲ୍ ନାହିଁ, ଇମ୍ପୋର୍ଟାଣ୍ଟ କଥା ତମ ସହିତ। ଦେଖ, ଆକୁ ଚିହ୍ନିଛ କି ଦେଖିଲ ଟିକେ? ଆଙ୍କୁ କି ଚିହ୍ନିଛ କି? ଆଙ୍କୁ ଚିହ୍ନିଛ କି ଦେଖିଲ ଟିକେ?
ଗୋଟେ ଖୁସି ଲାଗିଲା।
ଦେଖ।
କହୁଛି ଏଡିଟ୍ କରିଦେଇଛୁ।
ଗାଡି ଫାଡି ତ କଥା ହଉଛି।
ହଉ।
ସନ୍ତୋଷ ଭାଇ କଲ୍ କରିବା।
ଆପଣମାନେ ଦେଖିପାରୁଥିବେ ଆଜିର ଦୃଶ୍ୟ। ସନ୍ତୋଷ ଭାଇକୁ ଡାଇରେକ୍ଟ ତମେ ଭିଡ଼ିଓ କଲ୍ କରିପାରିଥାନ୍ତ, ମୁଁ କଲ୍ କରୁଛି ତ ଡାଇରେକ୍ଟ କାଟିକି କଲ୍ କର। ହ୍ୱାଟ୍ସଆପ୍କୁ ଯାଇକି ଡାଇରେକ୍ଟ ତାଙ୍କୁ କଲ୍ କର ସନ୍ତୋଷ ଭାଇକୁ। ମୋତେ ସମସ୍ତେ ଏଥର ଆଣ୍ଟି ଡାକିବାକୁ ରେଡ଼ି ହେଇଯାଆନ୍ତୁ। ଆଉ ଇଏ ତ ଚକୋଲେଟ୍ ବୟ ହେଇଯାଇଛନ୍ତି। ସୁଇଟ୍ 16 ନାଇଁ, ସୁଇଟ୍ 16। ମୁହଁ ଦେଖ।
କେମିତି ଲାଗୁଛି ମୁଁ?
କାଟି ଦେଇଛି।
ରିସିଭ୍ କର ଏ।
ହ୍ୟାଲୋ।
କ'ଣ କହିଲୁ?
କାଟି ଦେଇଛି ସତରେ?
ହଁ, କାଟି ଦେଇଛି।
ଚାକିରି ବାକିରି କରିବୁ ନା କଣ?
ଗଭର୍ଣ୍ଣମେଣ୍ଟ ଚାକିରି କରିବି, ଗଭର୍ଣ୍ଣମେଣ୍ଟ ଚାକିରି।
ଏମିତି କଣ କାଟି ଦେଇଛି?
କାଟି ଦେଇଛି ଟିକେ ଆଉ।
ବନ୍ଦ କରିଦେ।
ହଉ ହଉ, ମୁଁ ପହଞ୍ଚି ତତେ କଲ୍ କରୁଛି ଆଉ।
ହଁ।
ଲା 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 ଲା, ଓ ତେରି।
କଣ ଏତେ ରାଗି କାଇଁ ଅନଉଛ?
ରାଗ କୋଉଥିପାଇଁ ରାଗ? ଏବେ ଦେଖା। ଏ ଏ।
ଛୋଟ ଛୁଆ ଭଳିଆ ଦେଖାଯାଉଛ।
ଆଉ ମୁଁ
ମତେ ଏଥର ଆଣ୍ଟି ଡାକିବ ହେଲା, ଆଉ ତାଙ୍କୁ ସାଙ୍ଗ ଡାକିବ, ନେଇକି ଯିବ ଆଉ ମତେ।
ସାଣ୍ଟକା ସାଣ୍ଟକା ଡାକିବ ହେଲା ମତେ।
ଭାଇ, ଇଏ କି ଅବସ୍ଥା?
କୁହନି, ମୁଁ ଶୋଇଥିଲି, ମୁଁ ପୁରା ଚମକି ଗଲି ଦେଖିକି।
ଏଇଟା ମୋ ଫୋନ ଦେଖେଇଲାଣି।
ତମ ଭିଡ଼ିଓ ଭାଇରାଲ ହବାକୁ ଯାଉଛି।
Reaction video.
ହଁ, सही पकड़े हैं।
ଟିକେ କାଟି ଦେଇଛି।
ଭାଇ, ଏମିତି କଣ କାଟିଦେଲ କଣ ପାଇଁ?
ମାନେ ବହୁତ ରଖି ସାରିଲିଣି ତ, ମୁଁ କହିଲି ଟିକେ କାଟିକି ଦେଖିବି କେମିତି ଦେଖାଯାଉଛି।
ମୁଁ ମୁଁ ବି କେବେ ଦେଖିନଥିଲି ଏ ଲୁକ୍ଟା।
ଏମିତି ଦେଖାଯାଉଛି ଆଉ
କାଟିଲ ଠିକ ଅଛି, ଯଦି କାଟିଥାନ୍ତ ଏ ନିଶ ଦାଢି ବି କାଟିଥିଲେ ଭଲ ଲାଗିଥାନ୍ତା।
ତାଳି ମାରିଥାନ୍ତି ତାପରେ। କି କଥା, ତୁ ତ ଆହୁରି ବେଜିତ କରିଦଉଛୁ। ଡାଇରେକ୍ଟ କହୁନି, ଇନଡାଇରେକ୍ଟଲି କହିଦଉଛି, ଭାଇ ତମେ ଏମିତି ଦେଖାଯାଉଛ।
ବୁଝିଲ?
ମୁଁ ଟିକେ ଚକୋଲେଟ୍ ଟଙ୍କା ଦେଖାଯିବି ବୋଲି ସେଇଥିପାଇଁ କାଟି ଦେଇଥିଲି ହେଲା।
ଆଉ 10-15 ଦିନ ପରେ ଠିକ ହେଇଯିବ ଯେ।
ସପ୍ତାହଟେ ସପ୍ତାହଟେ।
ଦାଢି ଖାଲି ଉଠିଲେ ହେଇଗଲା ଆଉ।
ଦେଖୁନୁ, କହୁଛି ଘରୁ ପଳା, ଦାଢି ଉଠିଲେ ଆସିବ।
ଛୋଟ ଛୁଆ ଭଳିଆ ଦେଖାଯାଉଛ।
ଆଉ ତୁ ରଖ, ତୁ ବେଶୀ ବେଜିତ, ତୁ ହାର୍ଡ ବେଜିତ କରିଦେଲୁ ସମସ୍ତଙ୍କଠୁ।
ମାସ୍କ ପିନ୍ଧିକି ବୁଲିବ।
ହଁ, ମାସ୍କ କୁଆଡ଼େ ଗଲା? ମାସ୍କ କିଣିକି ଆଣିଛି ବା।
Okay, bye.
Okay, ଆହୁରି ଆହୁରି ରିଆକ୍ସନ୍ ନେବାର ଅଛି, ରହୁଛି ହେଲା।
ବାଇ।
ଏ ଦିନ ଅଛି ତ ତାଙ୍କ ଆଡ଼େ। ଭାଇ, କୋଉଠି ବ୍ୟସ୍ତରେ ଅଛ କି?
ଆରେ ଆରେ ଆରେ।
ଆରେ ଆରେ।
ଏଇଟା କିଏ ଲୋ ମା?
ଭାଇ, ମୁଁ ଭାଇ।
ମୁଁ ଜାଣିପାରୁନି। ନିକି, ଏ କାମ କରିବା କଥା?
ଭାଇ, ମୁଁ କିଛି କରିନି ଭାଇ। ଇଏ ନିଜେ ନିଜେ ନା ଦାଢ଼ି ଚୁଟି ସବୁ କାଟିକି କଲେଜ ଯିବେ ପ୍ଲାନ୍ କରିଛନ୍ତି। ସୁଇଟ୍ 16 ହେବେ, ଚକୋଲେଟ୍ ବୟ ହେବାକୁ ଚେଷ୍ଟା କରିଛନ୍ତି। ମାନେ ତା ତମକୁ ମୁଁ କ'ଣ ବୁଢ଼ା ବୁଢ଼ା କହୁଥିଲି, ତାମାନେ ମୁଁ ବି ଏବେ ବୁଢ଼ୀ। ଆଉ ତମେ ତାଙ୍କର ଅଜା, ତମେ ତାଙ୍କର ଅଜା ଆଉ ମୁଁ ତାଙ୍କର ଆଣ୍ଟି।
Hello uncle.
ମୁଁ ଚିହ୍ନି ପାଇଲିନି।
Hello uncle.
ହଁ, ଏସବୁ ପରିବର୍ତ୍ତନ ମାନେ?
ମାନେ ଜୀବନର ସାଂସାରିକ ତ୍ୟାଗ କରିକି
ବାବା ଧାମରେ ଯାଉଛନ୍ତି।
କଣଟେ କଣଟେ ହବାକୁ ଯାଉଛନ୍ତି?
ସାଂସାରିକ ଛାଡ଼ିକି ଆଧ୍ୟାତ୍ମିକ ହବାକୁ ଯାଉଛୁ।
ତ ଦାଢି କାଟିକି?
ଥରେ ଥରେ କାଟିଦବ, ତାପରେ ଛାଡ଼ିଦବ, ଆଉ ଜମା ମାରିବନି ତାକୁ।
ସେ ଶଳା ରେକର୍ଡିଂ କଲାଣି ସେଠି ଯାଇକି।
ରିଆକ୍ସନ କ୍ୟାପଚର ହଉଛି।
ମୁଁ କହିଲି ଆଉ ଗୋଟେ କିଏ? ମୁଁ କହିଲି ଆରେ ସତରେ ଫାଷ୍ଟ ମୁଁ ଜାଣିପାରିଲିନି ସାଙ୍ଗେ ସାଙ୍ଗେ।
ତମେ ସେଇଆ କହୁଛ, ମୁଁ ଶୋଇଥିଲି, ମୁଁ ସଡନ୍ ଉଠିକି ମୁଁ କହୁଛି ଇଏ କିଏ ଘରକୁ ପଳେଇ ଆସିଲେଣି, କିଏ ଗୋଟେ ଇଏ।
ଗଜବ ବେଜିତି କହୁଛି, ଯୋଉ ଅଳିଆ ବାଲା ଗାଡି ନବାକୁ, ଗାଡିରେ ଯୋଉ ଅଳିଆ ବାଲା ନବାକୁ ଆସନ୍ତି, ବସି ସିଏ ଘର ଭିତରେ କଣ ପଶି ଯାଉଛି। ତାପରେ ମୁଁ ଗୋଟେ ଭିଡ଼ିଓ କଲ୍ କଲି, କହିଲେ ସିଏ ଟୋକି ଛୁଆ ଭଳିଆ ଦେଖାଯାଉଛି, ତୁ ବୁଢୀ ଭଳିଆ ଦେଖାଯାଉଛୁ। ମୁଁ କହିଲି ପଇସା ଉଠିଗଲା ଦାଢି କାଟିବାର।
ହଠାତ୍ ଦି ଜଣ ଦେଖାଯାଉଥିଲା, ତମେ ପୁରା ଛୁଆଟା ସେ।
ମା ପୁଅ ନା?
କହୁଥାଅ ସନ୍ତୋଷ ଭାଇ, ଭାବି ଚିନ୍ତିକି କହୁଥାଅ, ବାହାରି ପଡିବ ପଛରେ।
ମୁଁ କଣ କଲି?
ଏବେ ଯୋଉ କହିଲ, ଦାନ୍ତଟା ବି ବଢିଆ ଦେଖେଇଲ ପୁରା। ଏଇଠି ତମର ଡିସବର୍ସମେଣ୍ଟ କରିଦେବି ମୁଁ ଏଇଠି ପୁରା ଏବେ ପୁରା କୋଟି କୋଟି ଟଙ୍କା।
ନାଇଁ, ଯୋଉଟା ସତ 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 ଭାଇ ଟିକେ।
ଜୀବନକୁ ଲୋଭ।
सच कड़वा होता है हमेशा।
ସତ କଣ ସନ୍ତୋଷ ଭାଇ, ସତ କଣ?
ତୁ ପୁରା ତୁ ଦଶମ ପାସ୍ କରୁଛୁ, ସେ ବୁଢାଟା।
ना, ये तो दबाव डाल रहे हैं आप। जो सच है वही बोलिए।
ଏଇ ଭୟ ରହିବା ଦରକାର।
नहीं ଭାଇ, ସତରେ ମୁଁ ଭଲ ଦେଖାଯାଉନି?
ଆଉ ଏବେ +2 ପାସ୍ ଯୋଉ ପାସ୍ ଆଉଟ୍ କଲା ପରେ ଯୋଉ ଛୁଆ ଗୁଡାକ ନାଇଁ ନା?
ମୁଁ ପୁରା ସେଇ କହିଲି, ଦେଖିକି କଲେଜ ଯିବ ନା କଣ?
ଛାତି ଫୁଲି ଯାଉଛି ଏମିତି କହିଲା ବେଳକୁ। କା ସତରେ ହେଇଯାନ୍ତା କି?
ନୂଆ ନୂଆ କଲେଜ ଯାଆନ୍ତିନି, +2 ପୁରା ଦାଢି ଫାଢି ମାରିକି, ଟ୍ରିମିଂ ଫ୍ରିମିଂ କରିକି, ଏଇପଟକୁ ଛେଲି ଦେଇକି, ଏଇପଟକୁ ଛେଲି ଦେଇକି।
ଆଉ बस करो, बस करो भाई, बस करो, समझ गए हम, बस करो।
ମୋର ନା ଗୋଟେ ଦିଅର ଆସିଛନ୍ତି।
କଣ କହୁଛ?
ତ ମୁଁ ତାଙ୍କୁ କହିଲି ଆମ ଘରେ କିଏ କିଏ ଥାଆନ୍ତି ଫ୍ୟାମିଲି ମେମ୍ବର୍ସ, ତାଙ୍କୁ ଦେଖା କରିବା ପାଇଁ ମୁଁ କହିଛି। ତ ପିଉସାଙ୍କ ଭାଇ ଆସିଛନ୍ତି ହେଲା, ପିଉସାଙ୍କ ଭାଇ। ତ ଆମ ଘରେ ସମସ୍ତଙ୍କ ସହିତ ଦେଖ, ହଁ, ଆମ ଘରେ ସମସ୍ତଙ୍କ ସହିତ ଦେଖା କରିସାରିଲେଣି, ତତେ ଦେଖା କରିବେ। ସେ ବାହାରେ ପଢ଼ନ୍ତି ତ।
ମାମା ବାପା ନାହାନ୍ତି, ସେ ମାମା କୁଆଡେ ପଳେଇଲା।
ମାମା ବାପା ପଳଉ, ତୁ କଥା ହବୁ।
ଆରେ, ଆମେ ଅଛୁ ବା।
ଆମେ ଅଛୁ, କଥା ହେଇସାରିଲୁଣି।
ନାଇଁ।
ହୁଁ।
ପ୍ଲିଜ କୁହନି କୋରିଆନ ମାନଙ୍କ ଭଳିଆ ହେଇଛ ବୋଲିକି।
କିଏ ମୁଁ?
ତାଙ୍କ ଭାଇ।
ନା ନା।
ତାଙ୍କ ସାନ ଭାଇ।
ନା ନା, ପିଇସା।
ନା, ସେ
ନା ନା, ମୁଁ ଜାଣିଛି।
କହିଦେଇଛି ନା?
ପିଇସା।
ମାମା କହିଦେଇଛି, ମା କହିଦେଇଛି ବୋଧେ।
ମାମା ନାହିଁ, ମାମା ଆସିକି ପଳେଇଲା।
ସତରେ ସତରେ ବେଟା, କହିଲୁ କେମିତି ଦେଖାଯାଉଛି? ସ୍ପିଚଲେସ୍।
ସେଇଟା ନା ଯୋଉ କୁହନ୍ତି ନ୍ୟୁ ଏରା।
ୟେସ୍, ଚଳିବ ତ? ଏଇଟା କଣ୍ଟିନ୍ୟୁ କରିବା ତାହେଲେ ଏବେ।
ନାଇଁ ନାଇଁ।
ଏଟାକୁ
ନିକି ପଚରା।
ଏଇଟା କଣ୍ଟିନ୍ୟୁ କରିବା।
ନିକି ରାନୀ ତ ଦେଖିଲା କି ଏମିତି ଭାବିଲା, ଇଏ କିଏ ସେ ଯୋଉ ଆସେନି ସକାଳୁ କଚଡ଼ା ବାଲା ବାହାର କରିବା ପାଇଁ କଚଡ଼ା, ସେ ମାସ୍କ ଫାସ୍କ ପିନ୍ଧିକି ଘରେ କ'ଣ ପଶି ଯାଉଛି, ମତେ ବି ଠେଲଉଛି, ମୋ ହାତକୁ ଟାଣୁଛି।
देख लिया, देख लिया, क्या बोल रहे हम्म।
ହଉ, ଟିକେ ତ ପୁରା ଆଶ୍ଚର୍ଯ୍ୟ ହେଇକି ପଡ଼ିଯାଇଛି।
ହଉ, ସେ ପାଟିରୁ ଆଉ କଥା ବାହାରୁନି। ହଉ, ଭାବୁତା ବସିକି, ପରେ କଥା ହଉଛି, ରହୁଛି ହେଲା। କହ, ଜାଣି ତୁ ବହୁତ ଖୁସି।
ମୁଁ କାହିଁ ଖୁସି ହେବି?
ଗଭର୍ଣ୍ଣମେଣ୍ଟ ଚାକିରି ପାଇଥିଲେ ତ ଏମିତି ହିଁ ଥାନ୍ତା। ମୋ ଭଳିଆ ଏତେ ହ୍ୟାଣ୍ଡସମ୍ ବି ନଥାନ୍ତା, ଦାଢ଼ି କାଟିଲେ ବି ଭଲ ଦେଖାଯାଇଥାନ୍ତା। ଯାହାକୁ ଫୋନ୍ କରୁଛୁ କହୁଛନ୍ତି କିଲର।
କିଏ?
କିଲର କହୁଛନ୍ତି।
କିଏ ତ କିଲର ୱାର୍ଡ ୟୁଜ କରିନାହାନ୍ତି। ମୁଁ ତ କାହା ପାଠ ଶୁଣି କିଲର କିଏ ତ କହିନାହାନ୍ତି।
କିଲର।
କିଲର।
ବଡ଼ ଭାଇ କ'ଣ କହିଲେ? କହିଲେ ଛୁଆ ସେ ବୁଢ଼ୀ।
ବଡ ଭାଇ କଣ ଜାଣିଛନ୍ତି?
ସନ୍ତୋଷ ଭାଇ କ'ଣ କହିଲେ? ମା ପୁଅ। ତା ଭାଉଜ କ'ଣ କହିଲେ? କଲେଜ ଛୁଆ ସେ ତା ବୁଢ଼ୀ। କ'ଣ ହେଲା, ବନ୍ଦ ହେଇଗଲା?
ଦାନ୍ତ ସେତିକି ଦେଖା ହେଲା।
ଖାଲି ତୁ ହିଁ କଚରା ବାଲା କହିଲୁ ମତେ, ତୁ ହିଁ, କାହିଁକିନା ତୁ ସହି ପାରିଲୁନି।
ମୁଁ କାଇଁ ଶୋଇପାରିବିନି?
ତୁ ହିଂସିକିଆଣି।
ଓହୋ।
ହିଂସିକିଆଣି।
ଆଉ ତମେ ମାନେ ଏଇଠୁ ଏତିକି ତମର ଯୋଉ କ୍ୟାମେରା ମୋବାଇଲଟା ଧରିଛ, ଠିକ ସେମିତି ଦେଖିଦେଲେ ଭଗବାନ କିଏ ତୁମେ ଏମିତି ଲାଗୁଛି ମତେ। ଛି, କିଏ କହିଛନ୍ତି କାଟିବାକୁ?
ମତେ ଇଚ୍ଛା ହେଲା, କାଟିଦେଲି ମୁଁ। କ'ଣ ଦାଢ଼ି ଥିଲେ ହିଁ ଆପଣେଇବ, ଦାଢ଼ି ନଥିଲେ ଆପଣେଇବନି?
ଯେ ଦାଢ଼ି ଥିଲେ ଆପଣେଇବି, ଦାଢ଼ି ନଥିଲେ ଆପଣେଇବି, ଯେ ଗୋଟେ ଲୁକ୍ ଥିବା ଦରକାର ନା। କ'ଣ ଦେଖାଯାଉଛି କହିଲା? ଏଇଟା ଆଇବ୍ରୋ ବି ପଳେଇଛି ଗୋଟେ ଫେର।
ହଉ, ଆଉ ଥରେ ଆସିବନି? ଯୋଉଟା ଯାଇଛି ସେଇଟା ଆସିବ, ତାକୁ ଧରିକି ବସିଲେ କ'ଣ ହବ?
ଚକୋଲେଟ୍ ବୟ ଯିବେ, କଲେଜ ଯିବେ। ମୁଁ ସାନ ଭାଇ କହିଲେ ଏବେ କଲେଜ।
ତିନି ଭାଇ ଯାକ କହିଲେ ହେଲା।
ମୁଁ ତିନି ଭାଇ ଗଲେ କଲେଜ ଛୁଆ।
ବୁଝିପାରିଲେ ତ ଆଣ୍ଟି, ମାଉସୀ, ମାଉସୀ ଘର ବଡ଼ା ତ ପକେଇ।
ମୋବାଇଲ ଫୋପାଡ଼ି ଦେବି ପୁରା, କହୁଛି ପୁରା।
ରାଧେ ରାଧେ।
କେମିତି ଦେଖାଗଲା ଆଜି?
ମୁଁ ଜାଣିଥିଲି ତ ତୋ ଭଳିଆ। କ'ଣ ହେଲା ଯେ? ଆରେ, ମୁଁ କ'ଣ କଲି ତୋର? ହୁଁ?
ଭିଡ଼ିଓ ପାଇଁ ମୁଁ ଇଏ କରୁଛି।
କ'ଣ ହେଲା ଯେ? ଆରେ ଆରେ।
ମୁଁ ଆଳୁ ଚପ୍ ଖାଇବି।
ଆଉ?
ଚାଟ୍ ବି ଖାଇବି।
ମୁଁ ଟିକେ ଲେଟ୍ରେ ଅନ୍ କଲି। ଅନ୍ କରିବା ପୂର୍ବରୁ ସେ ତକିଆରେ ମାଡ଼, ଏଇ ବେଡ଼ସିଟ୍ରେ ମାଡ଼, ଏଇଠି ୟା ଭିତରେ ଗୋଟେ ଚାବି ପଡ଼ୁଛି, ଦେଖିପାରୁଥିବେ, ଚାବିରେ ମାଡ଼। हम आपको अच्छा नहीं लगते हैं क्या? और हम चला जाएं?
କେମିତି ଦେଖାଯାଉଛ ବୋଲ?
କେମିତି?
अभी जाएंगे, कॉलेज वाले को पटाएंगे।
ଠିକ୍ ଅଛି, ସେମିତି ଅଛି, ଠିକ୍ ଅଛି। କେହି କହିନାହାନ୍ତି ଯେ ଶାଢ଼ୀ ପିନ୍ଧିକି ଠିଆ କରିଦିଅ ଆମକୁ।
କ'ଣ ଦରକାର ଥିଲା ଏମିତି କାଟିକି ଆସିବାର, କିଏ ଜାଣେ।
ତତେ ଟିକେ ଖୁସି କରିବାକୁ ଚାହୁଁଥିଲି।
ମୁଁ ଏମିତି ଖୁସି ହେବି? କ୍ଲିନ୍ ସେଭ୍ ଖୁସି ହେଇଯିବି ପୁରା।
ଆଉ ତୁ ଆଇଫୋନ୍ ଡିମାଣ୍ଡ କରିଥିଲୁ, ମୁଁ କହିଲି ଏମିତି କଲେ ସେ ଏଇ କାମରେ ରହିବ।
ଭାବନି ସେ କଥା ଭୁଲି ଯାଇଛି ବୋଲି। ରଙ୍ଗ ଚିନ୍ତାଧାରା ତମେ ଅଛ।
ଠିକ୍ ଅଛି, ଠିକ୍ ଅଛି।
ଯେତେ ଯୁଦ୍ଧ ହେଇଯାଉ, ଯାହା ହେଇଯାଉ।
ବେଶୀ ନାହିଁ, ଠିକ୍ ଅଛି। ଗୋଟିଏ ଗୋଟିଏ ଚ୍ୟାଲେଞ୍ଜ। ଯଦି ଚ୍ୟାଲେଞ୍ଜ ଯଦି ହେଇଗଲା, ମୁଁ ତତେ ଆଇଫୋନ୍ ସାଙ୍ଗେ ସାଙ୍ଗେ ଦେବି।
କ'ଣ ଚ୍ୟାଲେଞ୍ଜ କ'ଣ?
ଭିଡ଼ିଓକୁ 10 ଦିନ ଟାଇମ୍ ଦେବି ଭିଡ଼ିଓକୁ। ଏଇ ବ୍ଲଗ୍ଟା, ଏଇ ବ୍ଲଗ୍ ପ୍ରେଜେଣ୍ଟ ଯେଉଁ ବ୍ଲଗ୍ ଭିଡ଼ିଓ ହେଉଛି, ଏଇ ବ୍ଲଗ୍ରେ ଯଦି ବେଶୀ ନାହିଁ 50,000 ଯଦି ଭ୍ୟୁ ପଡ଼ିଲା, 50K।
ହୁଁ, ଏ ଭଗବାନ, ସତେ ଅଛି, ଯଦି 50K ପଳା, ମୁଁ ଦୀପ ଦୀପ ଲଗେଇଦେବି।
ଦେନ୍ ସିଓର ତମ ଆଇଫୋନ୍ ତମର। ତ ମୁଁ ଏବେ ମୋ ଫେସ୍ଟା ଆପଣମାନଙ୍କୁ ଦେଖାଉଛି, ଦେଖେଇ ନଥିଲି, ସମସ୍ତେ ଦେଖି ସାରିଲେଣି। ଆପଣମାନେ ଦେଖିବେ, ଦେଖିକି ନିଶ୍ଚିତ କମେଣ୍ଟ କରିକି ଜଣାଇବେ କେମିତି କ'ଣ ଦେଖାଯାଉଛି ବୋଲି। ଦୀର୍ଘ 4-5 ବର୍ଷ ପରେ ମୁଁ ଏମିତି କ୍ଲିନ୍ ସେଭ୍ ହେଇଛି, ଦେଖନ୍ତୁ। ତ ଦେଖନ୍ତୁ, ଇଏ ହେଉଛି କ୍ଲିନ୍ ସେଭ୍ ପରର ଲୁକ୍ଟା। ମୋତେ ତ ବହୁତ ହି ଅକ୍ୱାର୍ଡ଼ ଲାଗୁଛି ବିନା ଦାଢ଼ିରେ ବୁଲିବାକୁ, ଯାହା ବି କରିବାକୁ। ତ ଠିକ୍ ଅଛି, ବ୍ଲଗ୍ଟା କେମିତି କ'ଣ ଲାଗିଲା ଟୋଟାଲ୍ ଉପରେ ଆଉ ସମସ୍ତଙ୍କ ରିଆକ୍ସନ୍ ଭିତରୁ କାହା ରିଆକ୍ସନ୍ ଆପଣମାନଙ୍କୁ ବେଶୀ ଭଲ ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଆଉ ହଁ, ଏଇ ଲୁକ୍ଟା ରଖିବି ନା ଯାହା ଲୁକ୍ ଥିଲା ସେୟା କରିବି, ଏଇଟା ବି କମେଣ୍ଟ କରିକି ଜଣାଇବେ। ଆଉ ଆପଣମାନଙ୍କ ସପୋର୍ଟ ଏମିତି ଜାରି ରଖନ୍ତୁ। ମୁଁ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ନୂଆ ବ୍ଲଗ୍ରେ ଦେଖା ହେବ, ପୁଣି ନୂଆ କିଛି ୟୁନିକ୍ କଣ୍ଟେଣ୍ଟ ସହିତ ଦେଖା ହେବା। ଠିକ୍ ଅଛି, ତ ରହିଲେ। ଆପଣମାନଙ୍କ ଭଲ ପାଇବା ମୋତେ ବହୁତ ଦରକାର, ବହୁତ ମାତ୍ରା ଦରକାର। ଦେଖିବେ ଭିଡ଼ିଓରେ କେତେ କ'ଣ ଭଲ ପାଇବା ଦେଉଛନ୍ତି, ଦେନ୍ ନେକ୍ସଟ ଭିଡ଼ିଓ ସେତିକି ଜଲ୍ଦି ଆଣିବେ। ଠିକ୍ ଅଛି, ଟାଟା, ବାଏ, ଟେକ୍ କେୟାର। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you.